ନମସ୍କାର, ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ଆସନ୍ତୁ ନଜର ପକାଇବା ଜିଲ୍ଲାର ଟିକିନିଖି ଖବର ଉପରେ। ଝରି ଗାଁରେ 50ରୁ ଉର୍ଦ୍ଧ୍ୱ ଛେଳି ତୁଣ୍ଡ ଘାରେ ଆକ୍ରାନ୍ତ, ଚିନ୍ତାରେ ଚାଷୀ।
କିଛି ପରିବାର ଦୀର୍ଘ ଦିନରୁ ଛେଳି ଚାଷ କରି ପରିବାର ଗୁଜୁରାଣ ମେଣ୍ଟାଇ ଆସୁଥିବା ବେଳେ ବର୍ତ୍ତମାନ ସେ ଛେଳିମାନଙ୍କର ତୁଣ୍ଡରେ ଘା ହୋଇ ବିଳି ଯାଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା 6ଟି ଛେଳି ମରିଯାଇଥିବା ବେଳେ ଅନ୍ୟ ଛେଳିଗୁଡ଼ିକ ମଧ୍ୟ କିଛି ନ ଖାଇ ଦିନକୁ ଦିନ ଦୁର୍ବଳ ହେବାକୁ ବସିଲେଣି। ହେଲେ ପଶୁ ଚିକିତ୍ସା ବିଭାଗର ଟେର୍ ମିଳୁନଥିବା କହିଛନ୍ତି ଚାଷୀ। ନିରାଶ ଚାଷୀ ପଶୁ ଚିକିତ୍ସା କେନ୍ଦ୍ର ଝରିଗାଁଠାରେ ଆସି ଜଣାଇଥିଲେ ମଧ୍ୟ କେହି ପହଞ୍ଚି ନାହାନ୍ତି ଗାଁରେ। ତେଣୁ ତୁରନ୍ତ ଏହାର ପ୍ରତିକାର କରା ନଗଲେ ଗରିବ ଚାଷୀଙ୍କର ଜୀବିକା ହରାଇବାକୁ ପଡ଼ିବ। ତଥାପି ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଚାଷୀଙ୍କ କ୍ଷତି ସରକାର ଭରଣା କରନ୍ତୁ ବୋଲି ଦାବି ଜଣାଇଛନ୍ତି ଚାଷୀ।
ଗାଁ ହେଇକରି ଚାରା ଯାଉଛି, ଆରି ସବୁ ଚାରା ଯାଇକରି ଆରି ମରିଯାଇଛି, ଖାଦ୍ୟ ନାଇଁ ଖାଇଛି। 5 ମଣ ଛେଳି ମରିଗଲେ କେନ୍ତା କରିବି, ବସିବି ପିଲା ମାନକେ।
ଆମର ସମସ୍ୟା ହେଉଛି, ଛେଳି ଛୁଆମାନେ ପଶୁ ଯାକ ସବୁ ନଷ୍ଟ ହେବାକୁ ଯାଉଛି। ଡକ୍ଟର ପାଖରେ ଯାଇଥିଲୁ, ଆଉ ଡକ୍ଟର ମଧ୍ୟ ଏବେ ଆସିବେ ବୋଲି କହୁଛି, ଆସୁନାହାନ୍ତି। ଆଉ ମିନିମମ୍ ହେବ 19 ମିନିଟ୍ ପରେ ହେବ। ଆଉ ପାଟିରେ ଘା ହେଇଯାଇଛି, ଆଉ ଘା ହେଇକିରି ବେଶୀ ଇଏ ତାର ଚାଲ ଇଏ ହେଠି ଯାଉଛି, ଚାମଡ଼ା ହେଠି ଯାଉଛି। ଆଉ କିଏ ମଧ୍ୟ ଆସିନାହାନ୍ତି ଗାଁରେ, ବୁଲିବା ମଧ୍ୟ କିଏ ମଧ୍ୟ ଆସିନାହାନ୍ତି। ଆଉ
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝରି ଗାଁରେ ଜାତୀୟ ପୁଷ୍ଟି ଦିବସ ପାଳିତ।
ଜାତୀୟ ପୁଷ୍ଟି ଦିବସ ପାଳନ ଅବସରରେ ଆୟୋଜକ ସ୍ୱେଚ୍ଛାସେବୀ ସଂଗଠନ ସ୍ପ୍ରେଡର ଜିଲ୍ଲା ସଂଯୋଜକ ନିରାକାର ବେହେରାଙ୍କ ଅଧ୍ୟକ୍ଷତାରେ ଝରିଗାଁ କନିଷ୍ଠ ମହାବିଦ୍ୟାଳୟର ବିଦ୍ୟାର୍ଥୀଙ୍କୁ ନେଇ ଏକ ସଚେତନତା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। କିପରି ଏହି ନବରଙ୍ଗପୁର ଜିଲ୍ଲାକୁ କୁପୋଷଣମୁକ୍ତ ଜିଲ୍ଲା ଭାବରେ ଗଠନ କରାଯିବ, ଏହି ଅନୁଷ୍ଠାନ ସ୍ପ୍ରେଡର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଦର୍ଶାଇଥିଲେ। ଏଭଳି କ୍ଷେତ୍ରରେ ମହିଳା, ଶିଶୁ ତଥା କିଶୋରୀ ବାଳିକାମାନଙ୍କର ପୁଷ୍ଟି ସାଧନାକୁ ଦୃଷ୍ଟିରେ ରଖି ସନ୍ତୁଳିତ ଖାଦ୍ୟ ଗ୍ରହଣ, ପରିପୂରକ ପୁଷ୍ଟିକର ଖାଦ୍ୟର ଉପଲବ୍ଧତା ଏବଂ ମହିଳାମାନଙ୍କର ବିଭିନ୍ନ ବୟସ ଏବଂ ଶାରୀରିକ ଅବସ୍ଥା ଉପରେ ଥିବା ଖାଦ୍ୟ କଟକଣା ଉପରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 320 ଜଣ ବିଦ୍ୟାର୍ଥୀ ଉପସ୍ଥିତ ଥିବାବେଳେ ଆଲୋଚିତ ବିଷୟକୁ ନେଇ କୁଇଜ୍ ପ୍ରତିଯୋଗିତା କରି ବିଜେତାଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷ ଶିବପ୍ରସାଦ ପଟ୍ଟନାୟକ, ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ ଆୟୋଜକ ସ୍ପ୍ରେଡ୍ ସଂସ୍ଥାର ବ୍ଲକ ସଂଯୋଜକ ଏବଂ ସମସ୍ତ କର୍ମକର୍ତ୍ତାଙ୍କର ଉପସ୍ଥିତିରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଥିଲା। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗଜପତିରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ଗଣେଶଙ୍କର ଭସାଣି ଯାତ୍ରା।
ବୁଧବାର ଗଜପତି ଜିଲ୍ଲା ରାମଗିରି ତଳସାହିଠାରେ ଶ୍ରୀ ଗଣେଶ ପୂଜାର କର୍ତ୍ତା ସମୀର କୁମାର ମାଝୀଙ୍କ ନେତୃତ୍ୱରେ ସାହିର ସମସ୍ତ ଯୁବକ ଭାଇମାନେ ଏକତ୍ରିତ ହୋଇ ଶାରୀରିକ, ମାନସିକ, ଆର୍ଥିକ ସାହାଯ୍ୟରେ ଗଣେଶ ଭଗବାନଙ୍କର ପୂଜା ଉତ୍ସବରେ ରାଜପୁରୋହିତ ଶ୍ରୀ ରଞ୍ଜିତ କୁମାର ଦାସଙ୍କ ଦିବ୍ୟ ପୌରୋହିତ୍ୟରେ ଗଣେଶ ଭଗବାନଙ୍କର ପୂଜା ହୋମ ଏବଂ ପୁଷ୍ପାଞ୍ଜଳି କରି ପୂଜା ଶେଷରେ ଜଗତର ଏବଂ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କାମନା ନିମନ୍ତେ ଶ୍ରୀ ଗଣେଶ ବାପାଙ୍କ ନିକଟରେ ସମସ୍ତ ଭକ୍ତବୃନ୍ଦ ଆଶୀର୍ବାଦ ଭିକ୍ଷା କରିଥିଲେ। ଉକ୍ତ ପୂଜା ଉତ୍ସବରେ ମହାମନ୍ତ୍ର, ନାମଯଜ୍ଞ, ଜ୍ଞାନଯଜ୍ଞ, କଥା ଅମୃତବାଣୀ, ଅନ୍ଧ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଣେଶ ବାବାଙ୍କର ଭସାଣି ଯାତ୍ରାରେ ଶଙ୍ଖ, ମହୁରୀ, ସମ୍ବଲପୁରୀ ବାଦ୍ୟ ବଜାଇ ନୃତ୍ୟ ଗୀତରେ ନାଚି ନାଚି ବହୁ ପଟୁଆର କରି ବହୁ ଆନନ୍ଦରେ ଶାନ୍ତି ଶୃଙ୍ଖଳାର ସହିତ ଗଣେଶ ବାପାଙ୍କର ଭସାଣି ଯାତ୍ରା ପାଳନ କରାଯାଇଥିଲା। ଗଜପତିରୁ ରଞ୍ଜିତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦ୍ରାପଡ଼ାରେ ଦ୍ୱିତୀୟ ଦିନରେ ଏନଫୋର୍ସମେଣ୍ଟ ସ୍କ୍ୱାଡର ହୋଟେଲ ଉପରେ ଚଢ଼ାଉ।
ଦ୍ୱିତୀୟ ଦିବସରେ ଜିଲ୍ଲା ଏନଫୋର୍ସମେଣ୍ଟ ସ୍କ୍ୱାଡର ହୋଟେଲ ଉପରେ ଚଢ଼ାଉ କରାଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ରଙ୍କ ନେତୃତ୍ୱରେ ଗତକାଲି ସହରରେ ଥିବା ବିଭିନ୍ନ ହୋଟେଲ ତଥା ଦୋକାନଗୁଡ଼ିକ ଉପରେ ଚଢ଼ାଉ କରି ବେଆଇନ ଭାବରେ ରଖାଯାଇଥିବା ଗ୍ୟାସ୍ ସିଲିଣ୍ଡର ଏବଂ ରନ୍ଧନ ଗ୍ୟାସ୍କୁ ଜବତ କରାଯାଇଛି। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଅତିରିକ୍ତ ତହସିଲଦାର, କେନ୍ଦ୍ରାପଡ଼ା ଜିଲ୍ଲା ବେସାମରିକ ଯୋଗାଣ ଅଧିକାରୀ, କନିଷ୍ଠ ନିରୀକ୍ଷକ ବୈଧମାପ, ଖାଦ୍ୟ ସୁରକ୍ଷା ଅଧିକାରୀ, ଶ୍ରମ ନିରୀକ୍ଷକ ଏବଂ କେନ୍ଦ୍ରାପଡ଼ା, ମାଲପାଇ, ଡେରାବିଶ ଏବଂ ଗରଦପୁର ବ୍ଲକର ମାର୍କେଟିଂ ଇନ୍ସପେକ୍ଟରମାନଙ୍କୁ ନେଇ 10 ଜଣିଆ ସ୍କ୍ୱାଡ୍ ଦଳ ଏବଂ Shri Krishna hotel, Kalinga hotel, golden palace hotel, Mauri hotel, Baladevjew hotel, new Kalika hotel, Tarini hotel, Hilltop hotel, Sai hotel, Puja hotel, Basudev hotel ସହ ସୁଦର୍ଶନ ଜୁଏଲାରୀ ଏବଂ ଇଟିରାଣ୍ଟ ଭେଣ୍ଡର ଉପରେ ଅଚାନକ ଚଢ଼ଉ କରି ବିଭିନ୍ନ ବେଆଇନ କାରବାର ଉପରେ କଟକଣା କରାଯାଇଥିଲା। Bureau report, Odisha mobile TV.
ଝରି ଗାଁରେ ସାଇକେଲରେ ବୁହାହେଲେ ଗର୍ଭବତୀ, କିନ୍ତୁ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଇଚ୍ଛାପୁର ଗ୍ରାମର ଚଞ୍ଚଳା ଗୌଡ଼ାଙ୍କୁ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କ ପରିବାର ବର୍ଗ ଆଶା ଦିଦିଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବା ସମୟରେ ତାଙ୍କ ଫୋନ୍ ଲାଗି ନଥିବାରୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ତାହା ମଧ୍ୟ ଲାଗିନଥିଲା।
ଫଳରେ ବାଧ୍ୟ ହୋଇ ଗର୍ଭବତୀ ମହିଳାଙ୍କୁ ସାଇକେଲରେ ବସାଇ ଇଚ୍ଛାପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଜନନୀ ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ବିଭିନ୍ନ ଯୋଜନାମାନ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଗର୍ଭବତୀ ମହିଳାମାନଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ଆଣିବା ପାଇଁ ସ୍ୱତନ୍ତ୍ର ଜନନୀ ଏକ୍ସପ୍ରେସ୍ ମଧ୍ୟ ଅଛି। କିନ୍ତୁ ଦୁଃଖର ବିଷୟ, ଉପଯୁକ୍ତ ସମୟରେ ଏସବୁ କାମରେ ଲାଗୁନି। ଏହାର ଜଳନ୍ତା ଉଦାହରଣ ଆଜି ଇଚ୍ଛାପୁର ଗ୍ରାମରେ ଦେଖିବାକୁ ମିଳିଛି। ଆଗାମୀ ଦିନରେ ସରକାର କରିଥିବା ଯୋଜନାଗୁଡ଼ିକ କିଭଳି କାମରେ ଆସିବ, ସାଧାରଣ ଜନତାର ଏଥିପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ସ୍ୱାସ୍ଥ୍ୟ ବିଭାଗର ଉପରୋକ୍ତ କର୍ମଚାରୀମାନଙ୍କୁ ଏବଂ ଏଥିପ୍ରତି ସଜାଗ ରହିବାକୁ ପଡ଼ିବ ପ୍ରଶାସନକୁ ବୋଲି ସାଧାରଣରେ ଆଲୋଚନା ହେଉଛି। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମୟ ହେଇଛି ଗୋଟେ ଛୋଟ ବିରତିର।
ଭୁବନେଶ୍ୱରର ଚନ୍ଦ୍ରଶେଖରପୁରରେ ଏକ ପ୍ରତିଷ୍ଠିତ କମ୍ପାନୀରେ ଡେଲିଭରି ପାଇଁ ବାଇକ୍ ରାଇଡର ଦରକାର। ମାସିକ ଦରମା 10,000 ଟଙ୍କା ସହିତ ESI plus PF ମିଳିବ। ଏହାଛଡ଼ା ଯେଉଁମାନେ ପାର୍ସଲ ପିଛା କାମ କରିବେ, ସେ ମାସିକ 20,000 ଟଙ୍କା ଦରମା ପାଇପାରିବେ। ତେଲ ଖର୍ଚ୍ଚ ମଧ୍ୟ କମ୍ପାନୀ ଦେବ। ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ଯଥାଶୀଘ୍ର ଯୋଗାଯୋଗ କରନ୍ତୁ। Mister Samir, contact number 7908977171। Interview ସମୟ ସକାଳ 10ଟାରୁ ସନ୍ଧ୍ୟା 5ଟା। କାମ କରିବାର ସ୍ଥାନ ପଟିଆ, ଚନ୍ଦକା ଏବଂ ତ୍ରିଶୁଳିଆ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ଗୁଡ଼ିଆପୋଖରୀ ପୁରୀ NH ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ଼ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଜଗତସିଂହପୁରରେ ଜିଲ୍ଲାପାଳଙ୍କର ଯୁଗ୍ମ ଜନଶୁଣାଣି ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଏରସମା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳଙ୍କର ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ପ୍ରକାଶ ରଙ୍ଗରାଜ, ଉପଜିଲ୍ଲାପାଳ ମହେନ୍ଦ୍ର ପ୍ରସାଦ ମହାନ୍ତି, ପ୍ରକଳ୍ପ ନିର୍ଦ୍ଦେଶକ ସରୋଜକାନ୍ତ ମହାନ୍ତି, ଏରସମା ବ୍ଲକ ଅଧ୍ୟକ୍ଷ ପ୍ରଣବ କୁମାର ସ୍ୱାଇଁ, ବିଡିଓ କୈଳାସ ଚନ୍ଦ୍ର ବେହେରା, ତହସିଲଦାର ଅଞ୍ଜଳି ତରାଇ ଯୋଗ ଦେଇଥିଲେ। ଜିଲ୍ଲାପାଳ ଶ୍ରୀ ମହାପାତ୍ର ଜନସାଧାରଣଙ୍କର ସମସ୍ତ ଅଭିଯୋଗର ଶୁଣାଣି କରି ବିଭାଗୀୟ ଅଧିକାରୀଙ୍କ ନିକଟକୁ ସମସ୍ୟା ସମାଧାନ ପାଇଁ ପଠାଇଥିଲେ। ଶିବିରରେ ସମୁଦାୟ 222ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ବ୍ୟକ୍ତିଗତ ସମସ୍ୟା ସମ୍ପର୍କିତ ଇନ୍ଦିରା ଆବାସ ଏବଂ ବିଜୁ ପକ୍କାଘର 42ଟି, ରେସନ କାର୍ଡ଼ 52ଟି, ଭତ୍ତା ସମ୍ବନ୍ଧୀୟ 26ଟି, ଘରଡିହ ଜମିଜମା ସମସ୍ୟା ଜନିତ 19ଟି, କାଳିଆ ଯୋଜନା 5ଟି, ବିଦ୍ୟୁତ୍ ସମ୍ପର୍କିତ 6ଟି ଓ ଅନ୍ୟାନ୍ୟ 44ଟି, ଗାଁ ସମସ୍ୟା 17ଟି, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ପାଇଁ 4ଟି, ରେଡ଼କ୍ରସ୍ ପାଣ୍ଠିରୁ ସହାୟତା ପାଇଁ 2ଟି ଦରଖାସ୍ତ ଗ୍ରହଣ କରାଯାଇଥିଲା। ଜିଲ୍ଲାପାଳ 4ଟି ଅଭିଯୋଗ ଶୁଣାଣି କରି ସେହିଠାରେ ସମାଧାନ କରିଥିଲେ। ଏହି ଶିବିରରେ ସମସ୍ତ ବିଭାଗୀୟ ଅଧିକାରୀ, ପଞ୍ଚାୟତ ସମିତି ସଭ୍ୟ ସଭ୍ୟା, ସରପଞ୍ଚ ପ୍ରତିନିଧି ଉପସ୍ଥିତ ଥିଲେ। ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାରେ ଜିଲ୍ଲାପାଳଙ୍କ ଦ୍ୱାରା ଗଠନ ହେଲା ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଟିମ୍।
କେନ୍ଦ୍ରାପଡ଼ାରେ ଅଚାନକ ଚଢ଼ଉ ହୋଇଛି ମ୍ୟୁନିସିପାଲିଟି ଟାଉନ୍ ଏରିଆର ସମସ୍ତ ହୋଟେଲ ଏବଂ ଜଳଖିଆ ଦୋକାନ ଉପରେ। ପ୍ରକାଶ ଥାଉକି, ଜିଲ୍ଲାପାଳ ସମର୍ଥ ବର୍ମା ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଟିମ୍ ଗଠନ କରିଛନ୍ତି। ଏହି ଟିମ୍ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ରଙ୍କୁ ନେଇ ଗଠନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ଅତିରିକ୍ତ ତହସିଲଦାର ନମିତାରାଣୀ ବାରିକ, ବେସାମରିକ ଯୋଗାଣ ବିଭାଗ ଅଧିକାରୀ ରଜନୀକାନ୍ତ ମହାନ୍ତି, ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ, ବୈଧ ମାପ ଯୋଜନା ଅଧିକାରୀ, ମ୍ୟୁନିସିପାଲିଟି ମାର୍କେଟିଂ ଇନ୍ସପେକ୍ଟର, ଯୋଗାଣ ବିଭାଗର ପ୍ରମୁଖ ଉପସ୍ଥିତ ଥିଲେ। ଖାଉଟିମାନଙ୍କୁ ନିମ୍ନମାନର ଖାଦ୍ୟ ଦେଇ ମନମାନି ପଇସା ନେଉଥିଲେ। ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ସେମାନଙ୍କଠାରୁ ଜୋରିମାନା ଆଦାୟ କରିଥିଲେ। ସମସ୍ତ ଦୋକାନୀମାନଙ୍କର ଦୋକାନ ଲାଇସେନ୍ସ କାଗଜପତ୍ର ଯାଞ୍ଚ କରିଥିଲେ। ଜିଲ୍ଲାପାଳଙ୍କୁ ବ୍ୟାଧ ମାପ ଓଜନ ଅଧିକାରୀଙ୍କର ମନମାନି ଅଫିସ ଖୋଲିବା ବାବଦରେ ଅବଗତ କରାଯାଇଥିଲା। ଜିଲ୍ଲାର ସମସ୍ତ ଦୋକାନୀଙ୍କର ମାପ ଓଜନ କଣ୍ଟାକୁ ଯାଞ୍ଚ କରାଗଲା। ଉପଭୋକ୍ତାମାନେ ଠକେଇରୁ ମୁକ୍ତ ହୋଇପାରିବେ। ଜିଲ୍ଲାର ସମସ୍ତ ପେଟ୍ରୋଲ ଟାଙ୍କିକୁ ଯଦି ଯାଞ୍ଚ କରାଯାଏ, ତେବେ ଲିଗାଲ ମେଟ୍ରୋଲୋଜିର କାରସାଦି ଆପଣ ଅବଗତ ହୋଇପାରିବେ। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ବିଦ୍ୟୁତ ଆଘାତରୁ ଅଳ୍ପକେ ବର୍ତ୍ତିଲେ ଗାଡ଼ି ଚାଳକ।
ବୁଧବାର ଅର୍ଦ୍ଧରାତ୍ରରେ ଦେବଗଡ଼ ଜିଲ୍ଲା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଉପରେ ଦୁର୍ଘଟଣାବଶତଃ ଏକ ବୋଲେରୋ ଗାଡ଼ି ଉପରେ ବିଦ୍ୟୁତ୍ ତାର ସହ ଖୁଣ୍ଟ ଖସିପଡ଼ିଥିଲା। ହେଲେ ଗାଡ଼ି ଚାଳକ ଏବଂ ସହଯୋଗୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପ୍ରାପ୍ତ ଖବର ଅନୁଯାୟୀ, ପୌରାଞ୍ଚଳରେ ପୁରୁଣାଗଡ଼ ପେଟ୍ରୋଲ ପମ୍ପ ନିକଟସ୍ଥ ଜାତୀୟ ରାଜପଥ ଉପରେ ବମ୍ବେଠାରୁ କଲିକତା ଯାଉଥିବା ଟ୍ରଲର କୌଣସି ଏକ ବଡ଼ ଉଚ୍ଚତା ଜିନିଷ ନେଇକି ଯାଉଥିବା ସମୟରେ ବିଦ୍ୟୁତ୍ ସର୍ଭିସ ତାର ଏବଂ ଖୁଣ୍ଟକୁ ଭୟଙ୍କର ଭାବରେ ଟାଣି ନେଇଯାଇଥିଲା। ଅପର ପାର୍ଶ୍ୱରେ ଅନୁଗୁଳଠାରୁ ସମ୍ବଲପୁର ଯାଉଥିବା ବୋଲେରୋ ଗାଡ଼ି ଉପରେ ଅଚାନକ ସିମେଣ୍ଟ ଏବଂ ଲୁହାର ବିଦ୍ୟୁତ୍ ଖୁଣ୍ଟ ପଡ଼ିଯାଇଥିଲା। ତାର ଛିଣ୍ଡି ବିଦ୍ୟୁତ୍ ସରବରାହ ବିଚ୍ୟୁତ ହୋଇଯାଇଥିବାରୁ ଚାଳକ ଏବଂ ସହଯୋଗୀ ଏକ ବଡ଼ ଅଘଟଣରୁ ବଞ୍ଚି ଯାଇଥିଲେ। ବିଦ୍ୟୁତ୍ କର୍ମଚାରୀଙ୍କର ସହଯୋଗରେ ରାସ୍ତାରେ ଅବରୋଧ କରିଥିବା ତାର ଏବଂ ଖୁଣ୍ଟକୁ ପରିଷ୍କାର କରାଯାଇଥିଲା। ଟ୍ରଲର ଗାଡ଼ିର ସନ୍ଧାନରେ ପୋଲିସ ଲାଗିପଡ଼ିଛନ୍ତି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାତ୍ରପୁରରେ ଦେଖାଦେଇଛି ଗ୍ରାମସେବକଙ୍କ ମନମୁଖୀ କାର୍ଯ୍ୟ, ଗ୍ରାମବାସୀ ଅସନ୍ତୋଷ। ଗ୍ରାମସେବକଙ୍କ ମନମୁଖୀ କାର୍ଯ୍ୟ ହେତୁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଛନ୍ତି। ପାତ୍ରପୁର ବ୍ଲକ ଅଧୀନସ୍ଥ ଆମ୍ବପୁର ପଞ୍ଚାୟତର ପିଇଓ ଗ୍ରାମସେବକଙ୍କ ମନମୁଖୀ ଏବଂ ଶାସକ ଦଳର ଏଜେଣ୍ଟ ଭଳି କାମ କରୁଥିବାରୁ ବହୁ ଯୋଗ୍ୟ ହିତାଧିକାରୀ ତାଙ୍କ ଅଧିକାରରୁ ବଞ୍ଚିତ ହୋଇଛନ୍ତି ଏବଂ ଅନେକ ଉନ୍ନତିମୂଳକ କାର୍ଯ୍ୟର ବାଧାପ୍ରାପ୍ତ ହୋଇଛି। ଯଥା 100 ବର୍ଗଫୁଟ ଜାଗା ଥିବା ସତ୍ତ୍ୱେ ମଧ୍ୟ ସେହି ପରିବାରକୁ ପେରେ ଘର ଦିଆଯାଇଛି। ମହାଦେବପୁରର ତୁଳସୀ ପ୍ରଧାନ ସ୍ୱାମୀ ରାମଚନ୍ଦ୍ର ପ୍ରଧାନ ଏବଂ ରାଜେଶ୍ୱରୀ ପ୍ରଧାନ ସ୍ୱାମୀ ବ୍ରଜ ପ୍ରଧାନ କୌଣସି ଲିଷ୍ଟରେ ନାମ ନଥିବା ସତ୍ତ୍ୱେ ପିସି ନେଇ ଘର ଦିଆଯାଇଛି। ପେ ମାଧ୍ୟମରେ ଦାମୋଦରପଲ୍ଲୀ ଗ୍ରାମର ତମ୍ବାଳ ପ୍ରଧାନଙ୍କୁ କେଉଁ ଲିଷ୍ଟ ନମ୍ବର ଅନୁଯାୟୀ ଦିଆଗଲା। ଏପରି ଅନେକ 10 ଗୋଟି ପରିବାରକୁ ଦିଆଯାଇଛି। ତାଙ୍କ ସ୍ତ୍ରୀ ନାମରେ ଗୋଟିଏ, ତାଙ୍କ ବାପା ନାମରେ ଗୋଟିଏ, ଏପରି ତିନୋଟି ଆବାସ ଯୋଜନାରେ ବିଲ୍ କରାଯାଇଛି। ସୋମନାଥପୁରର ଚଷାରଥ ପ୍ରଧାନ, ପିତା ବନମାଳୀ ପ୍ରଧାନ, ଏପରି ଅନେକ ଲୋକଙ୍କୁ ଦିଆଯାଇଛି। ଗ୍ରାମସେବକଙ୍କ ମନମୁଖୀ କାର୍ଯ୍ୟ ହେତୁ ବହୁ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡ଼ିଛନ୍ତି। ବ୍ଲକ କର୍ତ୍ତୃପକ୍ଷ ଦୃଷ୍ଟିଗୋଚର ହେଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ। ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ପାତ୍ରପୁର ବ୍ଲକ କାର୍ଯ୍ୟାଳୟ ଆଗରେ ଆମ୍ବପୁର ପଞ୍ଚାୟତର ଗ୍ରାମବାସୀ ଆମରଣ ଅନଶନରେ ବସିବା ପାଇଁ ବାଧ୍ୟ ହେବେ ବୋଲି ଅଣ୍ଟା ଭିଡ଼ିଛନ୍ତି। ଯୁବନେତା ଦୀନବନ୍ଧୁ ପ୍ରଧାନ ଏବଂ ପ୍ରଦୀପ କୁମାର ପ୍ରଧାନ ଏପରି ଅନେକ ଗ୍ରାମବାସୀ ସୂଚନା ଦେଇଛନ୍ତି। ତେଣୁ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ। ପାଞ୍ଚବାରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।